ଆଫଗାନିସ୍ତାନ ଉପରେ ପୁଣି ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଗତକାଲି ରାତିରେ ହୋଇଥିବା ଏହି ଏୟାର ଷ୍ଟ୍ରାଇକ୍ରେ 25 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ବୋଲି ପାକିସ୍ତାନ କରିଛି ଦାବି। ହେଲେ ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି ଯେ ଏହି ଏୟାର ଷ୍ଟ୍ରାଇକ୍ରେ 38 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଆଫଗାନିସ୍ତାନର ପାକ୍ତିଆ, ପାକ୍ତିକା ଏବଂ କୁନାର ପ୍ରଦେଶରେ ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍। ପାକିସ୍ତାନର ଦାବି ଅନୁସାରେ ଏହି ଏୟାର ଷ୍ଟ୍ରାଇକ୍ରେ 25 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମଧ୍ୟ ନଷ୍ଟ କରାଯାଇଛି। ଏହା ସହିତ ଖାଇବର ପଖ୍ତୁନଖ୍ୱାର ବାଜାଉର ଜିଲ୍ଲାରେ ଗ୍ରାଉଣ୍ଡ ଅପରେସନରେ ପାକିସ୍ତାନୀ ତାଲିବାନ ସହିତ ସମ୍ପୃକ୍ତ 4 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପଟେ ଆଫଗାନିସ୍ତାନ ସରକାରଙ୍କ କହିବା ଅନୁସାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ 38 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି ଏବଂ 163 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ମଧ୍ୟ ଥିବା ଦାବି କରାଯାଇଛି। ପାକ୍ତିଆ ପ୍ରଦେଶର ଗୋଟିଏ ଘର ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 28 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଘଟଣା ପରେ ଘରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଚାରିଆଡ଼େ ଘରୋଇ ସାମଗ୍ରୀ ବିଛାଡ଼ି ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ ରାତି ପ୍ରାୟ 11ଟା 45 ମିନିଟ୍ ବେଳେ ସମସ୍ତେ ଶୋଇଥିବା ସମୟରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଚଳିତ ବର୍ଷ ଆଫଗାନିସ୍ତାନ ଭିତରେ ପାକିସ୍ତାନର ଏହା ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିବା ଆଶଙ୍କା କରାଯାଉଛି।